ଆସନ୍ତୁ ଦେଖିବା, ସେ ଗଡ଼ିଆ ଆଜି ଧରା ହେଉଛି ଗାଁରେ। ସେ ମାଛ, ଚୁନା ମାଛ ସବୁ ଆଣିକି ଆସିଛନ୍ତି, ଜିଅନ୍ତା ମାଛ ଆଣିକି ଆସିଛନ୍ତି। ଚାଲନ୍ତୁ ଦେଖିବା। ସେ ମାଛ ବଞ୍ଚିଛି ନା? ସେ ଆଁ କରିକି ଅଛି କେମିତି ଦେଖ।
ବଞ୍ଚିଛି, ମୁଁ ଆଙ୍ଗୁଠି ପୁରେଇଛି, ଆଁ କରିଦେଇଛି। କେତେ ରକ୍ତ ବାହାରିଲାଣି ନା, ଦେଶୀ ମାଛ, ଆମ ଗଡ଼ିଆ ମାଛ, ଆମ ଏଁ?
ସେ କାମୁଡ଼ି ଦବନି? କାମୁଡ଼ି ଦବନି?
କାମ ନା, କାମୁଡ଼ି। ଆଉ ଏତେକ ଚୁନା ମାଛ ଆଇଛି ବାପାଙ୍କ ପାଇଁ। ଓ ଧର ବା।
ମତେ ଡର ଲାଗିବ।
ଏଁ? ସିଆଡ଼େ ପଡ଼ିଛି ରକ୍ତ ବୋହିଲାଣି।
ତ ଯୋଉ ମାଛ ମରା ହବନି କି?
ହଁ।
ମାନ।
ମାରିକି କଟାକଟି ମୁଁ କରିବି ସବୁ।
ମତେ ମାରି ଆସିବନି, ମତେ ଡର ଲାଗିବ। ତାକୁ ଥୋ, ଯୋଉ ଚୁନା ମାଛକୁ ଥୋଇଦିଅ, ତାକୁ ମାରୁନ।
ସାଙ୍ଗେ ସାଙ୍ଗେ କର, ନହେଲେ ବିଲେଇ ନେଇଯିବ ଏଠି ଥୋଇ।
ହଁ, ମୁଁ କରିଦେବି।
କଲେ ଜାଣେ, ମୁଁ କାଟିଦେବି ନହେଲେ।
ସେ ଡେଙ୍ଗି ପଳେଇବ ବା।
ନା ବା, ଡେଙ୍ଗି ପଳେଇବ। ବଞ୍ଚିଯିବ।
ସେ ବ୍ଲଡ ପୁରା ବୋହିକି ସେ ଧକ ଧକ ହଉଛି, ଦେଖ, ଧକ ଧକ।
ଦେ, ପାଣି ପିଇ ଟିକେ। ତ ଏଠି ଏଡ଼ିଟିଂ ଚାଲୁଥିଲା, ମୁଁ ତା ଭିତରେ ଯାଇ ମାଛ ନେଇ ପଳେଇ ଆଇଲି ଭିଡ଼ିଓ ଡାଉନଲୋଡ଼ କରିକିନି। ଦେଖିପାରିବେ, ଭିଡ଼ିଓ ଅନଲିଷ୍ଟ ଅଛି, ଡାଉନଲୋଡ଼ କରିକି ମାଛ ନେଇ ଆଇଲି। ଆଉ ଏବେ ଗୋଟେ ଫିଲ୍ମରା ଫେର ମୋତେ ଧୋକା ଦେଇଛି, କପିରାଇଟ୍ ଆସିଯାଇଛି। ଦେଖନ୍ତୁ, ଫେର କପିରାଇଟ୍ ଆସିଯାଇଛି। ଏମିତି କାହିଁ କରୁଛି କେଜାଣି। ତ ଆକୁ ମୁଁ ସଟ୍ଡାଉନ୍ କରିବି। ସଟ୍ଡାଉନ୍ କରିସାରିଲା ପରେ ତାପରେ ଯିବା, ମାଛ ଫାଛ କଟାକଟି ହେବ। ସଟ୍ଡାଉନ୍, ଏଇଟା ହେଲା ମାଉସ୍ ସଟ୍ଡାଉନ୍। ମାଉସ୍ରେ ଆପଣମାନେ କରିପାରିବେ। ଏଠି କିବୋର୍ଡ଼ ବି ଡାଇରେକ୍ଟ କରିପାରିଥାନ୍ତେ। ତ ହେଇଯିବ ଏଇଖିଣା ସଟ୍ଡାଉନ୍। ଦେଖନ୍ତୁ, ସଟ୍ଡାଉନ୍ ହେବ ମାନେ ସୁଇଚ୍ ବନ୍ଦ ହେଇଯିବ। ଚାଲ ଯିବା, ମାଛ କାଟିବା। ତ ବର୍ତ୍ତମାନ ଆମେ ସ୍ୱାମୀ ସ୍ତ୍ରୀ ବସିକିନି ଏଠି ମାଛ ଭାଜିବୁ। ମାଛକୁ ଦେଖ, ଏ ଦେଖ ଚୁନା ମାଛ, ଇଏ ବଡ଼ ମାଛ।
ବଞ୍ଚିଛି, ଛୋଟ ଛୋଟ ହବନି।
ତ ଆସିଯାଇଛି ପାଉଁଶ। ଏ ତମର ଏତିକି ପାଉଁଶ ସୂଚି କରିବେ ଚୁନା ମାଛ, ମୁଁ କରିବି ବଡ଼ ମାଛ କଟାକଟି। ଏଟା ବଞ୍ଚିଯିବେ।
ଏମିତି ମାଛକୁ ଏମିତି ଇଏ କରନ୍ତି।
ଅତ୍ୟାଚାର କଲି ମୁଁ। ମୁଁ କୋଉଠି କାଟିବି କୁହ?
ହୁଁ, ସେଠି କାଟିବା ତ।
ଆଗେ ଛେଲା ହବ। ଚାମଚ ଆଣିବା ଭୁଲି ଯାଇଛି। ଚାମଚ ଆଣ, ଛେଲି।
ଚାମଚରେ।
ହଁ, ଜଲ୍ଦି ଆଣ, ଜଲ୍ଦି ଆଣ। ଯୋଉ ଖରିକା, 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 ଖରିକାକୁ ମୁଁ ଚାମଚ। ତ ବର୍ତ୍ତମାନ ଏବେ ଆମର ମାଛ କଟା ଷ୍ଟାର୍ଟ ହେଲା। ତ ମାଛ ଖାଇ ଆଜି ହବୁ ଆମେ ଡାଇରିଆ, କାହିଁକିନା ମାଛ କେତେ ଅତ୍ୟାଚାର ଅନ୍ୟାଚାର କରି ମାରିଛି।
ବଞ୍ଚିଛି, ଛୋଟ ଛୋଟ ହଉଛି। ଏ ହେ ହେଲୋ, ମୁହଁ ଯାକ ପଡ଼ିଲା ଲୋ।
ଏ କଣ ହେଲା? ଇଏ କଣ?
ମାଛ ରାଗି ପକେଇଲା।
ଛି ଛି ଛି।
ମୁହଁ ସେରା ଲୋକ ହେରା ଇଏ କରନି।
ଗେଞ୍ଜି ଖରାପ ହେଇଯିବ ନହେଲେ। ଇଏ କରିବିନି କଣ କରିବି? ରକ୍ତ ଲାଗିଯିବ, ଛାଡ଼ିବନି। ଆଇଁଷ ଆଇଁଷ ଲାଗିଲା ଲୋ।
ତାକୁ ଆସ୍ତେ ବାଡ଼େଇବାକୁ ବାଡ଼େଇ ଦେଲେ ଛିଟିକା ପଡ଼ିବନି ଚାରିଆଡ଼େ।
ମାଛ ଅଭିଶାପ ଦଉଛି ଆଉ।
ସେ ଇଏ ହବ, ଥାଉ। ଇଏ ଫାଷ୍ଟ ଟାଇମ୍, ଇଏ ମାଛ ଫାଷ୍ଟ ଟାଇମ୍ କାଟୁଛନ୍ତି।
ବଡ଼ିଛୁ କହୁନା, ଏତେ ବଡ଼ିଛୁ ବୋଲି।
ସେ ତ ସଫା ହେବ ଯେମିତି ହେଲେ ବି କିନ୍ତୁ।
ସଫା ହେଲେ ଏବେ ରକ୍ତ ଲାଗିଯିବ, ଛାଡ଼ିବନି। ଇଆଡ଼େ କୋଉଠି ପଡ଼ିଛି? ଇଲୋ ବାପ ଲୋ, ପଇସା ଓଦା ହେଇଗଲା ଲୋ, ପଇସା ଓଦା ହେଇଗଲା। ରଖିଦିଅ। ଆଜି ଏତେ କଷ୍ଟ କରି କଟା ହେଇଛି, ମାନେ ମାଛ ମତେ ହଇରାଣ କଲେ। ଏବେ ମାଛକୁ ଦର୍ଦନାକ ମରିଦେବି। ମୁଁ ଆଜି ହେଇଯିବି ମାଛ କଟାଳି। ମୋଟୁ ଭାଇ ଆସିଗଲେ, ମୋଟୁ ଭାଇକି ଟିକେ ଦେଖାଅ। ଜିଅନ୍ତା ମାଛର ଛଡ଼ା ହେଲା କାତି।
ମୁଁ ବନେଇଲି ନୃଶୁସ। କ'ଣ ସେଟା? କ'ଣ ସେଟା?
ନୃଶଂସ।
ନୃଶଂସ। ମୁଁ ହେବି ଆଜିର କଳିଯୁଗର ରାକ୍ଷସ ମଣିଷ। ମୋ ନାଁ ହେଲା ରାକେଶ, ମୁଁ ହେଲି ରାକ୍ଷସ। ଜୀବନରେ କେବେ ଦେଖିନଥିବେ।
ତାକୁ ଆସ୍ତେ ଆସ୍ତେ ତାକୁ ଟିକେ ଇଏରେ କାଟବ ଦୟା କରିକି।
ଜୀବନରେ କେବେ ଦେଖିନଥିବେ ଏମିତି ମାଛ କଟାଳି। ତ ମୋଟା ଭାଇ ଆସିଗଲେ, ମୋଟା ଭାଇକି ଟିକେ ଦେଖାଅ। ମୋଟା ଭାଇ ମୋତେ ମାଛ ଧରିବାରେ ସାହାଯ୍ୟ କରୁଛନ୍ତି। ମୋଟୁ ଭାଇ, ଆଜି ଆଉ କ୍ୟାମେରା ଧରିବନି? ମୋଟୁ ଭାଇ, ମାଛକୁ ଟିକେ ଭଲ କିନି କାତି ଛଡ଼ା ହବ, ତାପରେ ମାଛ ଆଖି କାଟିଦେବି, ତାପରେ ମାଛକୁ ନେଇକି ତେଲରେ ଭଜା ହବ, ତାପରେ
କାଇଁ ପକେଇଦେନୁ ଗୋଟିକିଆ।
ହେଇଗଲା, ମାଛର କାତି ଛଡ଼ା ହେଇଗଲା। ଏବେ ମାଛକୁ କଟା ହବା।
ଗୋଡ଼ ହାତ ଲମ୍ବେଇ ପୁରା ମାନେ ପ୍ରପର ମାଛ କଟା।
ତ ଜାଗା ହେଲାନି। ମାଛ କାଟୁ କାଟୁ ହାତ ହେଇଗଲା, କଟିଗଲା ଦେଖ।
ଦେଖିକି କାଟବା।
ମିଛ କଥା, ଚିଟିଂ କରିଥିଲି। ପ୍ରାଙ୍କ ଥିଲା, ଟିକେ ପ୍ରାଙ୍କ ଥିଲା। ଡରିଗଲେ ସୁଚି ତ କାଟା କଣ ସୁଚି ମୋ ହାତ କଟା ଦେଖି ଡରିଗଲେ।
ଦେଖିକି ଧୀରେ ଧୀରେ କାଟ ଏତେ।
ମୁଁ କରିଥିଲି ମିଛୁଟାର ପ୍ରାଙ୍କ, ହେଲେ ସେ ଡରିଗଲେ। କୋଉଠି କାଟିଆ? କୋଉଠି କାଟିଆ?
ମୁଣ୍ଡ ତ କାଟିବ, କୋଉଠି କାଟିବ?
ଏଇପଟୁ। ତ ଫାଇନାଲି ମାଛର ମୁଣ୍ଡ ଫାଳ କରିବାକୁ ଯାଉଛି। ମୁଣ୍ଡ କଟା ହେଲା ଏବେ, ତାପରେ ଲାଞ୍ଜ କଟା ହେଲା, ତାପରେ ବଡ଼ ହେଇଗଲା। Wow. ତ ମୋ ଭଉଣୀ ଆସିଗଲେ ମାଛ କଟା ଦେଖିବା ପାଇଁ। ମାଛର ଦି ପିସ୍ ହେଇଗଲା ପେଟ। କଣ କରିବା?
ନା ନା, ଯୋଉ ଇଏ ଥବା।
ଭାରି ଥିଲା କି ଆଉ କାଟିଦେବି, ହାତ ଫାତ କାଟିଦେଲୁ।
ନାଇଁ, ସେମିତି କାଟନ୍ତିନି ବା। ମାଛ ବାଲା ବି ସେମିତି କାଟନ୍ତିନି। ତାଙ୍କର ଗୋଟେ କାଠ ଥାଏ, ସେ ବାଡେଇ ଦିଅନ୍ତି, ଯଦି ଫାଳ ହେଇଯାଏ।
ତ ମାଛ ମୁଣ୍ଡ ନ କାଟି ପାରିବାରୁ ମାଛଟା ଫୋପାଡ଼ି ଦେବି।
ଗୋଟିକିଆ ଆଗରୁ ଗୋଟିକିଆ ମାଛ ମୁଣ୍ଡ ଦିଅନ୍ତି।
ଏବେ କାଟିବା।
ଆଜ୍ଞା।
ଖାଇବି। ତ ଏବେ ମାଛ କଟା ହେଇଗଲା ଫିନିଶ। ବଡ଼ ମାଛ, ଏବେ ଛୋଟ ମାଛ ବାଛିବା। ଦେଖ, ମୁଁ ବଡ଼ ମାଛ କାଟି ସାରିଲିଣି, ସୁଚିଙ୍କର ଏପର୍ଯ୍ୟନ୍ତ ଛୋଟ ମାଛ କଟା ଚାଲିଛି। କୁଳାଙ୍ଗର କୁଳାଙ୍ଗର। ତ କାମ ହେଇଗଲା ଫିନିଶ। ଆହା ହା ଆହା ହା, କି ସୁନ୍ଦର ପଖାଳ ଭାତକୁ ଆଳୁ ବଘରା, ମାଛ ଭଜା, ତା ସାଙ୍ଗେ କଞ୍ଚା ଲଙ୍କା, ଲୁଣ, ଖାଇଲେ ପୁରା ଅଲଗା ପ୍ରକାର ମଜା ଆସିଯିବ। ତ ଆପଣମାନେ ଦେଖୁଛନ୍ତି ପଖାଳ ଭାତକୁ ମାଛ ଭଜା, ପୁରା ଆଜି ପୁରା ଟେଷ୍ଟ ଉଡ଼ିଲା। ଆଉ ଗୋଟେ କିଏ ଦେବ? ଏଇଟା କିଛି ଗୁଲୁ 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 ଗୁଲୁ। ଏଇ ଅଛି, ଗୁଲି ସବୁ ଇଆଡ଼େ ସିଆଡ଼େ। ଏବେ କିଏ ମାରିବ?
ଇଏ ଉଠେଇଲା ବା।
ମାର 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 ମାର। ମାରି ପାରୁନି, ମାରି ପାରୁନି। ହାଣ୍ଡାକୁ ଦେ, ଉଡ଼େଇ ଦବ। ମୋ ମୋବାଇଲ ମାରିବ। ହଁ, ମାରିବନି। ଓ, ଏଇଟା ଜୋର ଗେଲା। ଓହୋ ଓହୋ ଓହୋ। ଆରେ, ହାଣ୍ଡା ବି ବାହାରୁନି।
କ'ଣ
ହେଇ, ତା ଫାଳ ହେଇଗଲା, ତା ରଖିଦେ ଗୁଲି।
ସବୁ ଗୁଲି ହଜିଗଲା। ତ ଅଞ୍ଜଳି ମ୍ୟାଡ଼ାମ ଆଜ୍ଞା ପଚାର, ଅଞ୍ଜଳି ଦିଟା ମାର।
ହେଲା।
ଆଜି ଅଞ୍ଜଳି ମୋ ଆଖି ପାଖେ ଫୁଟି ଯାଇଥାନ୍ତା ଏଇଖିଣା।
ଆଉ ଦିଟା ଦେଖ, ସେଠି ଗୋଟା ହେଇ।
ହଁ, ଏଠି ଗୁଡ଼ା ପଡ଼ିଛି, ଉଣ୍ଡାଳ ଉଣ୍ଡାଳ।
ଆଉ ଗୋଟା।
ବନ୍ଧୁକ ମାରୁ ମାରୁ ଗୁଳି ହଜିଗଲା। ଇଏ କ'ଣ ଗଳେଇ ପକଉଛି? ମାଡ଼ଗୋଳ ହେଇ ବନ୍ଧୁକକୁ ଭାଙ୍ଗିଦେଲେ।